ଦୁଲୁକୁଛି ପଶ୍ଚିମ ଓଡ଼ିଶା, ଚାଲିଛି ତିହାର। ସବୁଠି ଉତ୍ସାହ ଓ ଉଦ୍ଦୀପନା। ଗଣପର୍ବରେ ମସଗୁଲ ସଭିଏଁ। ଆଜି ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ। କୃଷିଭିତ୍ତିକ ବନ୍ଧୁ ମିଳନ ଓ ଭାଇଚାରାର ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ସମସ୍ତେ। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇଲେ ସଭିଏଁ। ଚଳଚଞ୍ଚଳ ପଶ୍ଚିମ ଓଡିଶାର ପୁରପଲ୍ଲୀ। ନୀତି ନିର୍ଘଣ୍ଟ ମୁତାବକ ମା ସମଲେଶ୍ୱରୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ନବାନ୍ନ ଲାଗି ହୋଇଛି। ମାଙ୍କୁ ଦର୍ଶନ କରି ନୂଆ ଖାଇଛନ୍ତି ଶ୍ରଦ୍ଧାଳୁ।
ଏଥର ଯେନ୍ ଲଗନ ବାହାରିଥିଲା 10:56ରୁ 11:10, ସେ ଭିତରେ ଆମର ତ ମାଙ୍ଗନୁ ନୂଆ ଲାଗଲା। 10:30 ବଜେ ଆମେ ପୂଜାରୀମାନଙ୍କର ଘରୁ ଯେନ୍ତା ଭୋଗ ଅନା ଆସି ଭୋଗ ଆଣିଲୁ, ସେ ଭୋଗ ଥିସି ଆଜ୍ଞା ନୂଆ ଚାଉଳ ସାଙ୍ଗେ ସାରୁ ଶାଗ, କାକରା, କ୍ଷୀରି ରହିସି। 10:56 ହେଲା କି ଭିତରେ ଆମେ ସଙ୍ଗ ବଜା ଆସି ଗୋଟେ କି ଟାଇମ୍ ହେଲା, ମାନୁ ନୂଆ ଲାଗ୍ବା ଆରମ୍ଭ ହେଲା ବୋଲିକି। ବାହାରେ ଯେତ୍କି ଲୋକ ଥିସନ୍ ସମସ୍ତେ ଜାନସନ୍ ଯେ ନୂଆ ଲାଗ୍ବା ଇହାଦେ ଆରମ୍ଭ ହେଲା ବୋଲିକି। ତାପରେ ମାଙ୍କର ଯେତ୍କି ପାର୍ଶ୍ୱ ଦେବାଦେବୀ ଅଛନ୍ 115, ସମସ୍ତଙ୍କୁ ନୂଆ ଲଗା ହେଲା।
ସୁବର୍ଣ୍ଣପୁରରେ ନିଆରା ଢଙ୍ଗରେ ପାଳନ ହୋଇଛି ଗଣପର୍ବ ନୂଆଖାଇ। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପାଖରେ ନୂଆ ଧାନରୁ ପ୍ରସ୍ତୁତ ଅନ୍ନ ଲାଗି ହୋଇଛି। ସଭିଏଁ ନୂଆଖାଇ କୃଷିଭିତ୍ତିକ ଗଣପର୍ବକୁ ଆନନ୍ଦ ଉଲ୍ଲାସରେ ମନାଇଛନ୍ତି।
ଆଜି ପାହୁରବାର ବାହାରିଲା, ମା ସମଲେଇ ମନ୍ଦିରରୁ ବାହାରିଲା, ଅଷ୍ଟଚଣ୍ଡୀ ଅଷ୍ଟବିଷ୍ଣୁ ସମସ୍ତଙ୍କୁ ନେଇକି ପାହୁରବାର ପହଞ୍ଚିବା। ପହଞ୍ଚିଲା ପରେ ସେନେ ନବାନ୍ନ ଲାଗି ସାରିଲା ପରେ ତୋପ ଫୁଟବା। ତୋପ ଫୁଟି ସାରିଲା ପରେ ଆମେ ସମସ୍ତେ ନିଜ ଘରେ ପୂଜା ଅର୍ଚ୍ଚା କରି ନୂଆ ଖାଇମୁ। ନୂଆ ଖାଇ ସାରିଲା ପରେ ସମସ୍ତଙ୍କୁ ଭେଟ ଘାଟ ହେମୁ, ବଡ଼ମାନଙ୍କୁ ସମସ୍ତଙ୍କୁ ଜୁହାର ଭେଟ କରମୁ, ସାନମାନଙ୍କୁ ଆଶୀର୍ବାଦ ଦେମୁ, ମାଆଙ୍କର ପ୍ରାର୍ଥନା କରମୁ। ଆଉ ଏଇ ନୂଆଖାଇର ଗୋଟେ ବଡ଼ ପର୍ବ ଅଛି ଯେ ଆମେ ଯିଏ ଯାଇ ଆମର ଭାଇ ଦାଦା ପୁଅ ଯାହା ଯାହା ଦୁରିଆରେ ଥିସନ୍ ସମସ୍ତେ ଆଏସନ୍ ଆର୍ ସମସ୍ତେ ଏକାସାଥେ ମିଶିକରି ଯେନ୍ ଖାଇସୁଁ, ଇଟା ହଉଛି ମହାନ ପର୍ବ।
ନୂଆଖାଇ ପାଇଁ ଉତ୍ସବ ମୁଖର ନୂଆପଡ଼ା ଜିଲ୍ଲା। ସବୁଠି ପାର୍ବଣର ମାହୋଲ। ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ଇଷ୍ଟଦେବୀଙ୍କ ନିକଟରେ ପୂଜା ହୋଇଛି। ନୂତନ ଶସ୍ୟରେ ମାଙ୍କୁ ନବାନ୍ନ ଅର୍ପଣ ପରେ ନୂଆ ପିନ୍ଧି ନୂଆ ଖାଇଛନ୍ତି ନୂଆପଡ଼ା ବାସିନ୍ଦା। କଳାହାଣ୍ଡି ଜିଲ୍ଲାରେ ନିଆରା ଢଙ୍ଗରେ ନୂଆଖାଇ ପାଳନ ହୋଇଛି। ନବାନ୍ନ ଖାଇ ଦ୍ୱିତୀୟ ପର୍ଯ୍ୟାୟ ନୂଆଖାଇ ପାଳନ କରିଛନ୍ତି ସମସ୍ତେ। ତୃତୀୟ ପର୍ଯ୍ୟାୟ ନୂଆଖାଇରେ ମା ମାଣିକେଶ୍ୱରୀଙ୍କ ନିକଟରେ ଭୋଗ ଲାଗି ହେବ।
ବହୁତ ଖୁସି ଲାଗୁଛେ। ଏଇଟା ମୁଇଁ ଜାନବାରୁ ତ ହେଲାନା 15-20 ବର୍ଷ, ଆର୍ ତାର୍ ଆଗରୁ ବି ଖୋଉଥିଲେ ବୁଢ଼ାମାନେ ହେନ୍ତା କରି। ମୋର୍ ଜାନବାର୍ ମୁଇଁ ଯେବେ ପୂଜା କଲା 15-17 ବର୍ଷ ଖଣ୍ଡେ ହେଲା, ଏମିତି ଚାଲିଛେ ଆମର।
ବୌଦ୍ଧରେ ମହକୁଛି ନୂଆଖାଇର ବାସ୍ନା। ଗଣପର୍ବରେ ସମସ୍ତେ ଏକ ହୋଇ ଇଷ୍ଟଦେବୀ ମା ଭୈରବୀଙ୍କ ପୀଠରେ ପୂଜାର୍ଚ୍ଚନା କରିଛନ୍ତି। ଘରେ ଘରେ ପିଠାପଣାର ଆସର ଜମିଛି।
ଏଟା ହେଲା ଭୈରବୀ ମାଙ୍କନ ଭୋଗ ଲାଗଲେ ଯାଇକିରି ଆମେ ନୂଆ ଖାଇସୁଁ। ବର୍ଷକୁ ଥରେ ଲାଗୁଛି ନୂଆ। ଏଇଟା ସମସ୍ତେ ଆମ ବହୁତ ସାରା ଯାକି ହେନୁ ଗୋଟେ ଦିନ ଖାଇସୁଁ।
Bureau report, Nandighosh TV.